ନଭେମ୍ବର 22 ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀ ସମ୍ମେଟିଭ ପରୀକ୍ଷା। 24 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। 2ଟି ସିଟିଂରେ ହେବ ପରୀକ୍ଷା। 22 ତାରିଖରେ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା, ତୃତୀୟ ସିଟିଂରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ତେବେ ଏହି ସମ୍ମେଟିଭ ଆସେସମେଣ୍ଟ ବା ସମ୍ମେଟିଭ ପରୀକ୍ଷା ପିଲାଙ୍କ ପାଇଁ କେତେ ଉପକୃତ ହେବେ, ପିଲାଙ୍କ ଭବିଷ୍ୟତ ପାଇଁ ନୂଆ ପଦକ୍ଷେପ କହିପାରିବା। ନୂଆ ଢାଞ୍ଚାରେ ହେବ ନବମ ଦଶମ ପରୀକ୍ଷା ଏବଂ କୌଣସି କାରଣରୁ ପରୀକ୍ଷା ବାତିଲ ହେଲେ ପ୍ରଭାବିତ ହେବନି ଶିକ୍ଷାଦାନ। ଏହାକୁ ନେଇ ଆମର ଆଲୋଚନା ରହିଛି ସମ୍ମେଟିଭ ଆସେସମେଣ୍ଟ। ନଭେମ୍ବର 22 ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀ ସମ୍ମେଟିଭ ପରୀକ୍ଷା। 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। 2ଟି ସିଟିଂରେ ପରୀକ୍ଷା ହେବ। 22 ତାରିଖରେ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା, ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି 23 ତାରିଖରେ ପ୍ରଥମ ସିଟିଂରେ ପ୍ରଥମ ଭାଷା ଏବଂ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। 24 ତାରିଖରେ ପ୍ରଥମ ସିଟିଂରେ ତୃତୀୟ ଭାଷା ଓ ଦ୍ୱିତୀୟ ସିଟିଂରେ ସାଧାରଣ ବିଜ୍ଞାନ ପରୀକ୍ଷା କରାଯିବ। ମୋଟ 40 ନମ୍ବର ମାର୍କର ପରୀକ୍ଷା ହେବ। 20 ମାର୍କର ସବଜେକ୍ଟିଭ ଏବଂ 20 ମାର୍କର ଅବଜେକ୍ଟିଭ ପରୀକ୍ଷା କରାଯିବ। ତେବେ ଏହି ସମ୍ମେଟିଭ ଆସେସମେଣ୍ଟ ବା ସମ୍ମେଟିଭ ପରୀକ୍ଷା ପିଲାଙ୍କ ପାଇଁ କେତେ ଉପାଦେୟ ହେବ, ବୋର୍ଡ ପାଇଁ କେତେ ସୁଯୋଗ ସୃଷ୍ଟି କରିବ, ଯେଉଁଭଳି ଯଦି ପାଣ୍ଡାମିକ୍ ସିଚୁଏସନ୍ ଆସେ ତାହେଲେ କ'ଣ ବୋର୍ଡ ପାଇଁ କ'ଣ ଭଲ ପଦକ୍ଷେପ ନିଆଯାଇପାରିବ, ଏହା ଉପରେ ମଧ୍ୟ ଗୁରୁତ୍ୱ ରହୁଛି। ତେବେ ପିଲାଙ୍କ ଭବିଷ୍ୟତ ପାଇଁ ନୂଆ ପଦକ୍ଷେପ ବୋଲି ମଧ୍ୟ କୁହାଯାଉଛି। ଏ ନୂଆ ଢାଞ୍ଚାରେ ନବମ ଦଶମ ପରୀକ୍ଷା କରାଯିବ ଏବଂ କୌଣସି କାରଣରୁ ପରୀକ୍ଷା ବାତିଲ ଯଦି ହୋଇଯାଏ ତାହେଲେ ପ୍ରଭାବିତ ହେବନି ଶିକ୍ଷାଦାନ। ତ ଏଥିପାଇଁ ସମ୍ମେଟିଭ ଆସେସମେଣ୍ଟକୁ ନେଇ ମଧ୍ୟ ଗତକାଲି ବୋର୍ଡ ପକ୍ଷରୁ ଏକ ପ୍ରେସମିଟ୍ ଜରିଆରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହ ରହିଛନ୍ତି ନିରଞ୍ଜନ ପଣ୍ଡା ଶିକ୍ଷାବିତ୍ ଏବଂ ପ୍ରକାଶ ମହାନ୍ତି ଶିକ୍ଷାବିତ୍। ନିରଞ୍ଜନ ସାର୍, ପ୍ରକାଶ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିରଞ୍ଜନ ସାର୍, ଆପଣଙ୍କୁ ମୋ ପ୍ରଥମ ପ୍ରଶ୍ନ ରହିବ, ଯେଉଁ ବୋର୍ଡ ନୂଆ ପଦକ୍ଷେପ ନେଇଛି ସମ୍ମେଟିଭ ଆସେସମେଣ୍ଟ, ଏହା ପିଲାଙ୍କ ପାଇଁ କେତେ ଉପାଦେୟ ହେବ?
ଏହା ପିଲାଙ୍କ ପାଇଁ ନିଶ୍ଚିତ ଉପାଦେୟ ହେବ, କାରଣ CBSE ପ୍ୟାଟର୍ନକୁ ଅନୁସରଣ କରି ବର୍ତ୍ତମାନ ଏ ବ୍ୟବସ୍ଥା ଆରମ୍ଭ କରାଗଲା। ଗୋଟେ ହେଲା ଫର୍ମେଟିଭ୍ ଆସେସମେଣ୍ଟ ବା FA, ଆଉ ଗୋଟେ ହେଲା ସମ୍ମେଟିଭ ଆସେସମେଣ୍ଟ ବା ଏଇ ଯେଉଁଟା ବର୍ତ୍ତମାନ କରିବାକୁ ଯାଉଛନ୍ତି ସରକାର। ଆମର ପିଲାମାନଙ୍କୁ ଶିକ୍ଷାର ଯେଉଁ ସିଲାବସ୍ ସହିତ ଏବଂ କ୍ଲାସରୁମ୍ର କାର୍ଯ୍ୟ ସହିତ ପରିଚିତ କରିବା ପାଇଁ, ଏବଂ ଏଜୁକେସନ୍ ହେଲା ଗୋଟେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ। ତେଣୁ ପିଲାମାନଙ୍କୁ ମଝିରେ ମଝିରେ ଏଇଭଳି ଯଦି FA ଏବଂ SA କରାଯାଏ, ତେଣୁ ପିଲାମାନଙ୍କର ପରୀକ୍ଷା ସହିତ ସମ୍ପୃକ୍ତି ରହିବ, ପରୀକ୍ଷାକୁ ଭୟ ରହିବ ନାହିଁ। ଯେ ଏଇ ଆସେସମେଣ୍ଟ ବର୍ତ୍ତମାନ ସରକାର ତ କ୍ଲିୟର କରିଦେଇଛନ୍ତି, ବୋର୍ଡ଼ କ୍ଲିୟର କରିଦେଇଛନ୍ତି ଯେ 30% କୋର୍ସ କମେଇ ଦିଆହେଇଛି। ଆଉ ଯେତିକି ରହିଲା ତାର ପୁଣି 50% ବା 50 ଭାଗରୁ ବର୍ତ୍ତମାନ ସେଇ ଆସେସମେଣ୍ଟ କରାଯିବ, ସମ୍ମେଟିଭ ଆସେସମେଣ୍ଟ। ବର୍ତ୍ତମାନ 20 ମାର୍କ ଆଉ 20 ମାର୍କ, 20 ମାର୍କରେ ଯେଉଁ ଅବଜେକ୍ଟିଭ ରହିବ ସେଟା OMR ସିଟ୍ରେ ପିଲାମାନେ ପରୀକ୍ଷା ଦେବେ। OMR seat ସହିତ ଆଗରୁ ବି ପିଲାମାନେ ସମ୍ପୃକ୍ତ ଅଛନ୍ତି, ବର୍ତ୍ତମାନ ସେଟା ଦେବେ। ଏବଂ ଆଉ ଯେଉଁ ରହିଲା ଲଙ୍ଗ କ୍ୱେଶ୍ଚେନ୍, ଯେଉଁଥିରେ କି ସେଟା ଗୋଟେ ବୁକଲେଟ୍ ମିଳିବ, ସେ ବୁକଲେଟ୍ରେ ପ୍ରଶ୍ନ ଏବଂ ଉତ୍ତର ଲେଖିବା ପାଇଁ ବ୍ୟବସ୍ଥା ଥିବ। ଏସବୁ ବୋର୍ଡ଼ ଦ୍ୱାରା ପରିଚାଳିତ ହେବ, କାରଣ ସମଗ୍ର ଓଡ଼ିଶାରେ ସବୁଆଡ଼େ ଗୋଟିଏ ପ୍ୟାଟର୍ନର ପରୀକ୍ଷା ହେଲେ ବା ଗୋଟିଏ ପ୍ରକାରର ପ୍ରଶ୍ନ ଯଦି ପିଲାଙ୍କୁ ପରୀକ୍ଷା କରାଯାଏ, ତାହେଲେ ସେମାନଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ଅଛି ଠିକ୍ ଭାବରେ ଜଣାପଡ଼ିବ। ତେଣୁ ଏଇ ଉଦ୍ଦେଶ୍ୟରେ ଇଏ ସମ୍ମେଟିଭ ପରୀକ୍ଷା କରାଯାଉଛି ଏବଂ ଏହି ସମ୍ମେଟିଭ ପରୀକ୍ଷା ହେବା ସଙ୍ଗେ ସଙ୍ଗେ ତାକୁ ଗୋଟେ ନ୍ୟୁଟ୍ରାଲ ସ୍କୁଲ ଅଛି, ସେଠିକି ପଠାଇ ଦିଆଯିବ। ଗୋଟେ ଘଣ୍ଟା ଭିତରେ ନ୍ୟୁଟ୍ରାଲ ସ୍କୁଲରେ କ୍ୱେଶ୍ଚନ୍ ପହଞ୍ଚିଯିବ। କାରଣ ନିଜ ସ୍କୁଲରେ ଯଦିଓ ପରୀକ୍ଷା ହେବ, କିନ୍ତୁ ନିଜ ସ୍କୁଲର ଶିକ୍ଷକମାନେ ଆଉ ଖାତା ଦେଖିବେନି, ସେ ନ୍ୟୁଟ୍ରାଲ ସ୍କୁଲରେ ଶିକ୍ଷକମାନେ ଖାତା ଦେଖିବେ। ସେଇଟା ପୁଣି 30 ତାରିଖ ପର୍ଯ୍ୟନ୍ତ ଚାଲିବ, 25ରୁ 30। ସେଇଟା ହେଲା ପରେ ଗୋଟେ ମେଣ୍ଟର ସ୍କୁଲ ରଖାଯାଇଛି, ଯେଉଁଠିକି ବିଭିନ୍ନ ପ୍ରକାର କମ୍ପ୍ୟୁଟର ଫ୍ୟାସିଲିଟି ଇତ୍ୟାଦି ଅଛି। ସେମାନେ ତାକୁ ଅପଲୋଡ଼ କରିକି BSEକୁ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ପଠାଇବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା, ଏହା ନିଶ୍ଚିତ ଭାବେ ପିଲାମାନଙ୍କର ଯେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ ପାଇଁ ଗୋଟେ ସୁଯୋଗ ମିଳିଲା। ଏବଂ ଯଦି ବି କୌଣସି ପାଣ୍ଡାମିକ୍ ପାଇଁ ପରୀକ୍ଷା କେତେବେଳେ ବାତିଲ ହେଇଯାଏ, ଏଇ ପରୀକ୍ଷାର ଫଳ ଗୁଡ଼ିକୁ ଆଧାର କରି ଖୁବ୍ ଭଲ ଭାବରେ ରେଜଲ୍ଟ ବାହାର କରିହେବ।
ବିଲକୁଲ ବିଲକୁଲ ସାର୍, ଆସିବି ସାର୍ ଆପଣଙ୍କ ପାଖକୁ।
ତେଣୁ ଏ ବ୍ୟବସ୍ଥାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ପ୍ରକାଶ ସାର୍, ଆପଣଙ୍କ ମତରେ ବର୍ତ୍ତମାନ ସମୟରେ ଏଇ ପରୀକ୍ଷା ବା ବୋର୍ଡର ନିଷ୍ପତ୍ତି କେତେ ଆବଶ୍ୟକ ଥିଲା?
ନାଇଁ, କଥା ହଉଛି ଯେ ପାଣ୍ଡେମିକ କରୋନା ଆମକୁ ଗତ ଦେଢ ବର୍ଷ 18 ମାସ ଭିତରେ କିଛି ନୂତନ ଭାବରେ ନୂଆ କରି କରିବା ପାଇଁ ଗୋଟେ ତାଗିଦ କରିଛି।
ହୁଁ
କାରଣ ଆମେ ଦେଖିଛେ ଯେ ଗତ ବର୍ଷ ଯେଭଳି ଭାବରେ ଅତ୍ୟନ୍ତ ପରୀକ୍ଷାକୁ ବାତିଲ କରିଦିଆଗଲା, ତାହା ପିଲାମାନଙ୍କର ରେଜଲ୍ଟ କ୍ଷେତ୍ରରେ ଗୋଟେ ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି କଲା। ଭଲ ପିଲାମାନଙ୍କର ନମ୍ବର କମିଲା ବା ଯୋଉମାନଙ୍କର କମିଥାନ୍ତା ନମ୍ବର, ତାଙ୍କର ଆଉ ଟିକେ ନମ୍ବର ଗୋଟେ ବଢିଗଲା, ଯୋଉଥିରେ କି ପିଲାମାନଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ଗୋଟେ ହତୋତ୍ସାହ ଭାବ ଆମେ ଗତ ବର୍ଷ ଦେଖିଛେ।
ହୁଁ ହୁଁ
ତେଣୁ ତାକୁ ଆଖି ଆଗରେ ରଖିକିରି ବୋର୍ଡ ଏ କଥା କରିଛନ୍ତି ନା ନାଇଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ବୋର୍ଡ ଏଇ ନୂତନ ପଦ୍ଧତିକୁ ତାର ବୋର୍ଡର ତାର ଜୀବନ ଧାରା ଯେତିକି ଦିନ ବର୍ଷ ଭିତରେ ସେ କରିନଥିଲା, ଗୋଟେ ନୂଆ କରି କରିବା ପାଇଁ ଚାହୁଁଛି।
ହୁଁ ହୁଁ
ଏଇଟା ଗୋଟିଏ କଥା କ୍ଲିୟର ହେଇନି।
ହୁଁ
ଯୋଉ କଥାଟା କୁହାଯାଉଛି, ଯଦି ପାଣ୍ଡାମିକ ସିଚୁଏସନ ପାଇଁ ଏହା କରାଯାଇଥାଏ, ତାହା ଏହା ସର୍ବାଧିକ ଗ୍ରହଣୀୟ।
ହୁଁ ହୁଁ
କାରଣ ଆମେ ଦେଖିଛେ ଯେ ଶିଶୁକୁ ପରୀକ୍ଷା ଯଦି ରଖିବା, ଯେ କୌଣସି କାରଣବଶତଃ ଯଦି ସଂକ୍ରମଣ ଦ୍ରୁତ ଗତିରେ ବାଢିଲା, ଯଦି ସ୍କୁଲ ଖୋଲି ହବନି, ସ୍କୁଲରେ ପରୀକ୍ଷା ଦେଇ ହବନି, ତାହେଲେ ଏଇ ପରୀକ୍ଷା ଗୁଡ଼ିକ ହେଇଥିଲେ ଏହା ଆଧାରରେ ରେଜଲ୍ଟ ବାହାର କରିହବ, ଯୋଉଟା CBSE ତାର ସୁଯୋଗ ନେଇଛି ଗତ ଥରକ ବା ICSE ତାର ସୁଯୋଗ ନେଇଛି।
ହୁଁ
କିନ୍ତୁ ଆମେ ବୋର୍ଡରେ ଏଇ କଥା, ଏଇ ପଦ୍ଧତି ଏଇଟା ସମ୍ପୂର୍ଣ୍ଣ ଭାବରେ ଆମ ପିଲାଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ନୂଆ କଥା। ତେଣୁ ସେଥିରେ ଯୋଉ କଥା ନିରଞ୍ଜନ ବାବୁ ସାର୍ କହୁଥିଲେ ଯେ ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ, ଅନ୍ୟ ସ୍କୁଲରେ ସେଟା ଖାତା ଦେଖା ହବ, ଏସବୁ କଥା ଉପରେ ଆମେ ବର୍ତ୍ତମାନ ଚଳିତ ବର୍ଷ ପାଇଁ ଠିକ ଅଛି, କିନ୍ତୁ ଭବିଷ୍ୟତ ପାଇଁ ଆମକୁ ସମ୍ପୂର୍ଣ୍ଣ ରୂପେ CBSE କି ବା ICSE କି ଫଲୋ କରିଯିବା ଓଡିଶା ଇତିହାସ ପାଇଁ, ଓଡିଶାର ଯୋଉ ବ୍ୟବସ୍ଥା ପାଇଁ ଏହା ଗୋଟେ ସମ୍ପୂର୍ଣ୍ଣ ଠିକ କଥା ନୁହେଁ।
ହୁଁ
ଆମେ ଆମର ଭିତ୍ତିଭୂମିରେ ଆମେ ଏହାକୁ କେତେ ଦୂର ସଫଳ ହେଇପାରିବା ସେ ସମ୍ପର୍କରେ ଆହୁରି ବିଶଦ ଭାବରେ ତର୍ଜମା କରିବାର ଆବଶ୍ୟକତା ଅଛି, ବା ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ, ଶିକ୍ଷାବିତ ମାନଙ୍କ ସହିତ ମାନେ ଗୋଟେ ପର୍ଯ୍ୟାପ୍ତ ଆଲୋଚନା, କଣ୍ଟିନ୍ୟୁଅସ ଆଲୋଚନା ହବାର ଆବଶ୍ୟକତା ଥିଲା।
ହୁଁ
ବୋଧେ ମୁଁ ଭାବୁଛି ଏ ସମ୍ପର୍କରେ ଟିକେ କମତି ହେଇଛି। ବୋର୍ଡ ତାର ନିଷ୍ପତ୍ତି କରିଛନ୍ତି, ଏ କଥାକୁ ଲଦିଛନ୍ତି। ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଗୋଟିଏ ପିଲା 4ଟି FA ଆଉ 2ଟି SA, ଯାହାଟାକୁ ଆମେ ଫର୍ମେଟିଭ ଆସେସମେଣ୍ଟ କହୁଛେ ବା ସମ୍ମେଟିଭ ଆସେସମେଣ୍ଟ କହୁଛେ, ଏ ଦୁଇଟି ଯାକ ପରୀକ୍ଷାର ପ୍ରାୟ 6ଟି ପରୀକ୍ଷା ଗୋଟେ ବର୍ଷରେ ଗୋଟେ ପିଲା ଉପରେ ପଡିବ।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ପିଲାଟି ଦେଢ ବର୍ଷ 18 ମାସ ଧରିକି ପାଠ ସହିତ ନାହିଁ, ତାକୁ ପାଠ କିଛି ପଢେଇବା ଅପେକ୍ଷା ତାକୁ ପରୀକ୍ଷା ଭିତରେ ଲଦି ଦେବାଟା ଗୋଟେ କାହିଁକି ମତେ ଲାଗୁଛି ଯେ ଅଧିକ ବୋଝ ହେଇଗଲା କି ପିଲାମାନଙ୍କ ପାଇଁ।
ହୁଁ ହୁଁ
ଦ୍ୱିତୀୟ କଥାଟା ହଉଛି।
ବିଲକୁଲ। ନିରଞ୍ଜନ ସାର୍, ଏଇ ପ୍ରସଙ୍ଗରେ ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଆମେ ପ୍ରସ୍ତୁତ ଅତେଛ, ମାନେ ବୋର୍ଡ ଯଦିଓ ଶିକ୍ଷାନୀତି ପ୍ରଣୟନ କରିଦେଉଛି, କିନ୍ତୁ ଶିକ୍ଷକ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସେମାନେ ଏଇ ନୂଆ ଶିକ୍ଷାନୀତିକୁ ଆପଣେଇବା ପାଇଁ ପ୍ରସ୍ତୁତ ଅଛନ୍ତି ତ?
ନା, ସବୁ ଜିନିଷ ସବୁବେଳେ ପ୍ରଥମରୁ ନଥାଏ।
ଆଜ୍ଞା।
ପରିସ୍ଥିତିର ପରିବର୍ତ୍ତନ ସହିତ ତାଳ ଦେଇକରି ନୂଆ ନୂଆ କଥା ଆବିଷ୍କାର କରାଯାଏ ଏବଂ ତଦନୁଯାୟୀ ସେଇ ବ୍ୟବସ୍ଥାକୁ ଗ୍ରହଣ କରାଯାଏ।
ହୁଁ ହୁଁ
ତେଣୁ CBSEର ଯଦି ଏଇ ବିଷୟଟା ବହୁତ ଦିନ ଧରି ଚାଲି ଆସୁଛି ଏବଂ ଭାରତ ସରକାରଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ କୁହାଯାଉଛି, ପିଲାଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷା ଦେବା ପାଇଁ ହେଲେ ପୂର୍ଣ୍ଣାଙ୍ଗ ପରୀକ୍ଷା ପଦ୍ଧତି ମଧ୍ୟ ରହିବା ଉଚିତ।
ହୁଁ ହୁଁ
ଆଉ ଖାଲି 6 ମାସରେ ଥରେ, ବର୍ଷକରେ ଥରେ ପରୀକ୍ଷା କରିଦେଲେ ଏବଂ ନିଜ ସ୍କୁଲରେ ପରୀକ୍ଷା କରିଦେଇକି ସେଇଟା ଫଳ ବାହାର କରିଦେଲେ ସେଇଟା ବଡ଼ କଥା ନୁହେଁ।
ହୁଁ ହୁଁ
ଯଦି କିଛି ଭଲ ଉପାୟ ଅଛି ତାକୁ ଆମେ ଅବଲମ୍ବନ କରିବା।
ହୁଁ ହୁଁ
ବର୍ତ୍ତମାନ ଏଇ ପଦ୍ଧତିଟାକୁ ଭଲ ବୋଲି ଭାବିକି ଯଦି ବୋର୍ଡ଼ ସ୍ୱୀକାର କରିଛନ୍ତି, ମୁଁ ଭାବୁଛି ଏଇଟା ବୋଧେ ପାଣ୍ଡାମିକ୍ କେବଳ ଏ ପାଇଁ, କରୋନା ପାଇଁ ନୁହଁ, ଅନ୍ୟ ସମୟରେ ମଧ୍ୟ ଏହାକୁ ଲାଗୁ ରଖିବେ। କାରଣ ଏହାଦ୍ୱାରା ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଯେଭଳି ଭାବରେ ପିଲାମାନେ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି, ପାଠପଢ଼ାର ସମ୍ମୁଖୀନ ହେଉଛନ୍ତି, ଏଠି ବି ହେଇପାରିବେ। ତେବେ ଗୋଟିଏ କଥା, ଭିତ୍ତିଭୂମି କଥା ଯେଉଁ ପ୍ରକାଶ ବାବୁ କହୁଛନ୍ତି ତାହା ନିଶ୍ଚିତ ଭାବେ ସତ୍ୟ ଏବଂ ଭିତ୍ତିଭୂମି ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ ଯେ ଏଇଭଳି ପାଠପଢ଼ା, ଏଇଭଳି ପରୀକ୍ଷା କରିବା ପାଇଁ। ଅର୍ଥାତ୍ ଭିତ୍ତିଭୂମିର ମୁଖ୍ୟ ହେଲେ ଶିକ୍ଷକ, ଶିକ୍ଷୟିତ୍ରୀ। ସୁଚାରୁ ରୂପେ ଏକ ଭଲ ପଦ୍ଧତିରେ ଆମର ଶିକ୍ଷକ ଚୟନ ହେଇପାରୁନାହିଁ ବହୁ ବର୍ଷ ଧରି। ତେଣୁ ଶିକ୍ଷକ ଚୟନ ହେଇକି ସେମାନଙ୍କୁ ଶିକ୍ଷକର ମର୍ଯ୍ୟାଦା ଦେବା ଦରକାର। ସେମାନଙ୍କୁ କଣ୍ଟ୍ରାକ୍ଟ ଟିଚର ବା ଶିକ୍ଷା ସହାୟକ ବା ଶିକ୍ଷାକର୍ମୀ ହିସାବରେ କମ୍ ଦରମା ଦେଇ ବେଶୀ ପାଠ, ବେଶୀ ତାଙ୍କ ପାଖରୁ କାମ ଆଦାୟ କରିବା, ଏ ପଦ୍ଧତିଟା ଓଡ଼ିଶା ସରକାର ଭୁଲିଯିବା ଦରକାର ଯେ ଶିକ୍ଷକମାନେ ଶିକ୍ଷକଙ୍କର ମର୍ଯ୍ୟାଦା ପାଇ ଯଦି ଠିକ୍ ଭାବରେ ନିଯୁକ୍ତ ହୁଅନ୍ତି ଏବଂ 1:30 ବା ଜଣେ ଶିକ୍ଷକଙ୍କ ପାଇଁ 30 ଜଣ ପିଲାଙ୍କର ଯେଉଁ ବ୍ୟବସ୍ଥା, ସୁନିଶ୍ଚିତ ବ୍ୟବସ୍ଥା, ତାକୁ ଯଦି ଅପଣେଇକିରି ସବୁ ସ୍କୁଲକୁ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷା ସାମଗ୍ରୀ ଏବଂ ଶିକ୍ଷକ, ଉନ୍ନତ ମାନର ଶିକ୍ଷକ ଯୋଗାଇ ଦିଆଯାଏ, ତେବେ ଏଇ ପଦ୍ଧତିକୁ ଅବଲମ୍ବନ କରିବା ପାଇଁ କିଛି ବି ଅସୁବିଧା ହେବନି।
ତାହେଲେ ଆପଣଙ୍କ ମତ ନିରଞ୍ଜନ ସାର୍ ଯେ କେବଳ ଏ ପାଣ୍ଡାମିକ୍ ସିଚୁଏସନ୍ ନାହିଁ, ଆଗକୁ ମଧ୍ୟ ଏଇ ପ୍ୟାଟର୍ନ ଜାରି ରହିଲେ ଭଲ ରହିବ।
ତେଣୁ ରାଜ୍ୟ ସରକାର ଏ ବିଷୟ
କିନ୍ତୁ ବଡ଼ କଥା ହେଲା, ଯଦି ସେ ଜାରି ରୁହେ ତାହେଲେ ମାଧ୍ୟମିକ ଶିକ୍ଷା ପରିଷଦ ଆଉ CBSE pattern ଭିତରେ ଫରକଟା କ'ଣ ରହିବ ସାର୍?
ନା, ସେମାନେ CBSE ଏତ ଫରକର ପ୍ରଶ୍ନ କେଉଁଠୁ ଉଠୁଛି? ଯଦି ଆମ ଦେଶର ସବୁ ପିଲା ଆମ ଭାରତୀୟ ନାଗରିକ ହେବେ ଦିନେ ଏବଂ ସେମାନେ ଏକ ପ୍ରକାର ଶିକ୍ଷା, ଏକ ପ୍ରକାର ପରୀକ୍ଷା ପଦ୍ଧତି ଭିତରେ ଯିବାଟା ଉଚିତ। ତେଣୁ CBSE ବା କେନ୍ଦ୍ରୀୟ ସ୍କୁଲମାନଙ୍କରେ ଯେଉଁ ପ୍ୟାଟର୍ନ ଚାଲିଛି, ଯଦି ରାଜ୍ୟ ସରକାରମାନେ ତାକୁ ଅବଲମ୍ବନ କରନ୍ତି ଏବଂ ଆମ ପିଲା ତାଙ୍କ ପିଲା ସେ ପିଲାଙ୍କ ସହିତ, କାରଣ କଲେଜ ଲେଭେଲରେ ସେମାନେ ସମସ୍ତେ ତ ଏକତ୍ରିତ ହେବେ, ଯେଉଁମାନେ ଆମ ସ୍କୁଲରୁ ଯାଉଛନ୍ତି ଏବଂ ଯେଉଁମାନେ କେନ୍ଦ୍ରୀୟ ସ୍କୁଲମାନଙ୍କରୁ ଆସୁଛନ୍ତି, ସେମାନେ ସମସ୍ତେ ଯାଇକରି +2 ଲେଭେଲରେ ଏକତ୍ରିତ ହେବେ। ଏବଂ ସେଠାରେ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଯେ ଇଂଲିଶ ମିଡ଼ିୟମରୁ ଆସୁଥିବା ପିଲାମାନେ ବା CBSEରୁ ଆସୁଥିବା ପିଲାମାନେ ଟିକେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛନ୍ତି, ସେମାନଙ୍କର ମର୍ଯ୍ୟାଦା ବଢ଼ୁଛି ଏବଂ ଆମ ପିଲାମାନେ ହୀନମନ୍ୟତାର ଶିକାର ହେଉଛନ୍ତି। କିନ୍ତୁ ଯଦି ଏକ ପ୍ରକାର ପ୍ୟାଟର୍ନ ଚାଲେ, ତାହେଲେ ଆମ ପିଲାମାନେ ମଧ୍ୟ ସେଭଳି ହୀନମନ୍ୟତାର ଶିକାର ନ ହୋଇ ଠିକ୍ ଭାବରେ ସେମାନଙ୍କ ସହିତ କାନ୍ଧ ମିଳେଇ ଚଳେଇ ପାରିବେ। ତେଣୁ ମୁଁ ଭାବୁଛି ଏ ଦୃଷ୍ଟି
ଆପଣଙ୍କ ମତରେ ହୀନମନ୍ୟତାର ଶିକାର ହେବେ ନାହିଁ ଆମ ପିଲାମାନେ ଏବଂ CBSE pattern ବା ସେମାନେ ଏହି ପିଲାଙ୍କ ସହିତ ତାଳ ଦେଇ ଆଗକୁ ଚାଲିପାରିବେ। ପ୍ରକାଶ ସାର୍, ବଡ଼ କଥା ହେଲା ଇଏ କେବଳ ଉପାନ୍ତ ଆପଣଙ୍କର ଉପକୂଳ ଓଡ଼ିଶା କଥା କୁହନ୍ତୁ ବା ଯେଉଁଠି ଡେଭଲପ୍ ସିଟି ରହିଛି ସେଇଠି କଥା ଛାଡ଼ି ଦିଅନ୍ତୁ, ଆମ ରାଜ୍ୟରେ ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, ଯେଉଁଠି ମୋବାଇଲ ସୁବିଧା ନାହିଁ, ଯେଉଁଠି ଉପାନ୍ତ ଅଞ୍ଚଳ, ସେଠି କିଭଳି ଭାବରେ ଏଇ ଏସ୍ଏକୁ ଇମ୍ପ୍ଲିମେଣ୍ଟେସନ୍ କରିବା ତାହା ମଧ୍ୟ ବଡ଼ କଥା ରହୁଛି। ସେ ପିଲାମାନେ କେମିତି ଆର ସୁଯୋଗ ନେଇପାରିବେ ପ୍ରକାଶ ସାର୍?
ଏଇଟା ଗୋଟେ ବ୍ୟାପକ ଆଲୋଚନା ଯେ କଥା ହଉଛି ଯେ କେତେ ଦୂର ପିଲାମାନେ, ଆମେ ଯୋଉ ଗୋଟିଏ ଶିକ୍ଷା, ୱାନ୍ ନେସନ ୱାନ୍ ଏଜୁକେସନ କଥା କହୁଛେ, ୱାନ୍ ନେସନ ୱାନ୍ ଏଜୁକେସନ ହେଇପାରେ, କିନ୍ତୁ ଯେତେବେଳେ କରିକୁଲମକୁ ଆସିବା, ଆସିବା, ସେତେବେଳେ ଆମେ କେତୋଟି ସବଜେକ୍ଟ ମ୍ୟାଥମେଟିକ୍ସ, ସାଇନ୍ସ କି ମଧ୍ୟ ସାର୍ବଜନୀନ କରିପାରିବା। କିନ୍ତୁ ଇତିହାସ ମୋ ରାଜ୍ୟର ପିଲାମାନେ ମୋ ନଦୀ ନାଳ ପର୍ବତ ପାହାଡ଼କୁ ପଢିବେ, ମୋ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ପାଠ ପଢିବେ, ମୋ ସାହିତ୍ୟରେ ମୋ ଓଡ଼ିଆର କୃତିତ୍ୱ ଲାଭ କରିଥିବା ଏବଂ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ଲେଖକ କବିମାନଙ୍କର ଲେଖାକୁ ପଢିବେ। ତେଣୁ ଏଥିରେ ଗୋଟେ ୱାନ୍ ନେସନ ୱାନ୍ ଏଜୁକେସନ ଏଇଟା ଗୋଟିଏ ନାରା, ଏଇଟା ଗୋଟେ ସାର୍ବଜନୀନ ଭାବରେ ଏହାକୁ ସଫଳ କରିହବ ନାହିଁ। ଲିଟରେଚର କଥା କୁହନ୍ତୁ, ସୋସିଆଲ ସାଇନ୍ସ କଥା କୁହନ୍ତୁ, ଏ ସମସ୍ତ କଥା ଗୁଡ଼ିକରେ ଆମକୁ ଭିନ୍ନ ଭିନ୍ନତା ନେବାକୁ ପଡିବ। ଦ୍ୱିତୀୟ କଥାଟା ହଉଛି ଯେ ଓଡିଶାର ଯୋଉ ସ୍ଥିତି ବର୍ତ୍ତମାନ, ଶିକ୍ଷକ ଅଭାବ ସବୁଠୁ ବଡ। ଭିତ୍ତିଭୂମି ଘର କୋଉଠି ଅଛି ବା ପ୍ରାଥମିକ ବିଦ୍ୟାଳୟକୁ କୋଉଠି ଭଡା ନିଆଯାଇପାରେ ସେ କଥା ଚଳିବ, କିନ୍ତୁ ଶିକ୍ଷକ ଥିଲେ ତ। ଏଭଳି ଶିକ୍ଷକ ସ୍କୁଲ ଅଛି ଯୋଉଠି 400 500 ପିଲା, କେବଳ ପ୍ରଧାନ ଶିକ୍ଷକ ଏବଂ ପିଇଟି ଶିକ୍ଷକ ବ୍ୟତୀତ ଅନ୍ୟ ଶିକ୍ଷକ ନାହାନ୍ତି। ସେ ଶିକ୍ଷକ ମାନେ କୋଉ ଦିନ ପାଠ ପଢେଇଲେ ଯେ 6ଟା ପରୀକ୍ଷା ଯେତେବେଳେ କଣ୍ଟିନ୍ୟୁଅସ ତାପରେ ତାପରେ ଆସିବ, କ୍ରମାଗତ ଭାବରେ ଆସିବ, ସେଇ ପରୀକ୍ଷାର ଅବଧି ଭିତରେ ଯୋଉ କୋର୍ସ ପଢାଯିବା କଥା ତାହାକୁ ନିଶ୍ଚୟ ପଢେଇବାର ଆବଶ୍ୟକତା ଅଛି। ତା ନହେଲେ ସେଇ ସ୍କୁଲର ପିଲାଟା ଅନ୍ୟ ସ୍କୁଲ ପିଲା ସହିତ କମ୍ପିଟ୍ କରିପାରିବନି। ଆମେ ତାକୁ କଣ୍ଟିନ୍ୟୁଅସ କମ୍ପ୍ରିହେନ୍ସିଭ ଆସେସ୍ କରିବା ପାଇଁ ଯୋଉ ପଦ୍ଧତି ନଉଛେ, ସେ ପଦ୍ଧତି ପାଇଁ ଯୋଉ ଭିତ୍ତିଭୂମି ଆବଶ୍ୟକ, ଯୋଉ ଶିକ୍ଷକ ନିଯୁକ୍ତ, ମୂଳ କଥାଟା ହଉଛି ଶିକ୍ଷକ। CBSE ରେ କଣ ହଉଛି? CBSE ରେ ଆମ ରାଜ୍ୟ କଥା ଦେଖିବା, ଅନ୍ୟ କଥା ଭୁଲିଯିବା। ଆମ ରାଜ୍ୟରେ କିଛି ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଖୁବ ଲିମିଟେଡ, ଆଉ ସମସ୍ତ CBSE ର ସ୍କୁଲ ହଉଛି ପ୍ରାଇଭେଟ ସ୍କୁଲ ବା ପବ୍ଲିକ ସ୍କୁଲ, ଯୋଉଥିରେ କି ସେମାନେ ଅଳ୍ପ ପଇସା ଦେଇକିରି ମଧ୍ୟ ଅଧିକ ଶିକ୍ଷକ ରଖିଛନ୍ତି। ଯୋଉ ଶିକ୍ଷକ ମାନଙ୍କୁ ନା ରୋଷେଇ କରିବାକୁ ପଡୁଛି, ନା ସେ ଶିକ୍ଷକ ମାନଙ୍କୁ ଜନଗଣନା କରିବାକୁ ପଡୁଛି, ନା ସେ ଶିକ୍ଷକ ମାନଙ୍କୁ ଅନ୍ୟ କୌଣସି ଶୈକ୍ଷିକ କାମ ବ୍ୟତୀତ ଅନ୍ୟ କାମ କରିବାକୁ ପଡୁଛି। ତେଣୁ ଏକରେ ଅଧିକ ଶିକ୍ଷକ ଅଛନ୍ତି ଏବଂ ସେମାନଙ୍କର ଶୈକ୍ଷିକ ସମୟଟା ମଧ୍ୟ ଇଣ୍ଟାକ୍ଟ ରହୁଛି, ସମ୍ପୂର୍ଣ୍ଣ ରହୁଛି। ଆମ ବିଦ୍ୟାଳୟରେ କଣ କରାଯାଉଛି? ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଯେତିକି ଲୋକ ଅଛନ୍ତି ତାଙ୍କୁ ଜନଗଣନା, ଟ୍ରେନିଂ ଆଦି କାର୍ଯ୍ୟରେ ଏତେ ବିନିଯୋଗ କରାଯାଉଛି ଯେ ସେମାନେ ଶ୍ରେଣୀ କକ୍ଷ ଭିତରେ ତାଙ୍କର ଯୋଉ ଶୈକ୍ଷିକ ସମୟ, ମୂଲ୍ୟବାନ ପବିତ୍ର ଶୈକ୍ଷିକ ସମୟଟାକୁ ମଧ୍ୟ ବିନିଯୋଗ ଠିକ ଭାବରେ କରିପାରୁନାହାନ୍ତି। ଏ କ୍ଷେତ୍ରରେ ଆମେ ଯଦି ଗୋଟିଏ ପରୀକ୍ଷା ଠାରୁ ଆଉ ଗୋଟିଏ ପରୀକ୍ଷାର ଅବଧି ଭିତରେ ଥିବା କୋର୍ସ ଯାହାକୁ ସାରିଲେ ପିଲା ପରୀକ୍ଷା ଦେବାକୁ ଯିବ, ତାହା ହେଇପାରୁନାହିଁ। ନିଶ୍ଚିତ ଭାବରେ କହିବି, ଏବଂ ଏହା ଉପାନ୍ତ ଅଞ୍ଚଳ ଏବଂ ଉପକୂଳ ଅଞ୍ଚଳ ଇଏ ଉପରେ ମଧ୍ୟ ଏକ ପାର୍ଥକ୍ୟତା ମଧ୍ୟ ଦେଖିବାକୁ ମିଳେ। ଅନେକ ଟିଚର କିଛି ଉପକୂଳ ଅଞ୍ଚଳ ମାନଙ୍କରେ ଅଧିକ ଶିକ୍ଷକ ରହିଯାଇଛନ୍ତି, କିନ୍ତୁ ଉପାନ୍ତ ଅଞ୍ଚଳ ମାନଙ୍କରେ ଆପଣ ଦେଖିବେ ଯୋଉଠିକି ବିଜ୍ଞାନ ଶିକ୍ଷକ ନାହାନ୍ତି, ଇଂରେଜୀ ଶିକ୍ଷକ ନାହାନ୍ତି, ଏମାନେ ପଢେଇବା ପାଇଁ ମଧ୍ୟ ସେଠି ଶିକ୍ଷକ ପାଉନାହାନ୍ତି।
ବିଲକୁଲ ଆଜ୍ଞା ସାର୍। ହଁ
ଏବଂ ସ୍କୁଲ ଖୁବ କମ ଦିନ ହେଲା ଖୋଲିଲା, ନବମ କ୍ଲାସ ଖୋଲିବା ମାତ୍ର ଅଳ୍ପ ଦିନ ହେଇଛି।
ଆଜ୍ଞା।
ଏଇ ଅଳ୍ପ ଦିନ ଅବଧି ଭିତରେ ସେମାନେ ଅଷ୍ଟମ ଶ୍ରେଣୀ ମୋଟେ ବି ପଢି ନାହାନ୍ତି। ତେଣୁ ସେମାନଙ୍କୁ ଏଇ ଯୋଉ କଣ୍ଟିନ୍ୟୁଅସ କମ୍ପ୍ରିହେନ୍ସିଭ,
ତ ହୁଏତ ଏଇ ନୂଆ ପଦ୍ଧତିକୁ ଆପଣେଇବା ସେମାନଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ନିହାତି ଭାବରେ ଆମେ ଆଲୋଚନାକୁ ଆସିବା, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା। ବ୍ରେକ୍ର ସ୍ୱାଗତ। ଆମେ ଆଲୋଚନା କରୁଛେ ସମ୍ମେଟିଭ ଆସେସମେଣ୍ଟ। ଆମ ସହ ଅଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଏବଂ ପ୍ରକାଶ ମହାନ୍ତି। ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ନିରଞ୍ଜନ ସାର୍, ଯଦି ଦେଖିବା ଏ ଶିକ୍ଷାବର୍ଷ କଥା ଆଲୋଚନା କରିବା, ଆମେ ପାଖାପାଖି 3 ମାସ ପଛେଇ ଗଲେଣି ଶିକ୍ଷାବର୍ଷରେ ଏବଂ ପୁଣି ଥରେ ପିଲାଙ୍କ ଉପରେ ନୂଆ ଟ୍ୟାକ୍ସ ଲୋଡ୍ ରହିଯାଉଛି। ଏ ଭିତରେ ପିଲାଙ୍କ ପାଇଁ ଟିକେ କଷ୍ଟ ହେବ କି?
ଦେଖନ୍ତୁ, 3 ମାସ ବିତି ଯାଇଥିଲେ ମଧ୍ୟ 30% ସିଲାବସ୍ କମେଇ ଦିଆଯାଇଛି ଏବଂ ଆଉ ଯେଉଁ 70% ସିଲାବସ୍ ରହିଲା ସେଇଥିରୁ 50%ର ବର୍ତ୍ତମାନ ପରୀକ୍ଷା ହେବ।
ହୁଁ ହୁଁ ହୁଁ
ତେଣୁ ଯେମିତି ସମଗ୍ର ଦେଶରେ ପରୀକ୍ଷା ଚାଲିଛି, ଆମ ପିଲା ତା ସହିତ ସମାସ୍କନ୍ଦ ହେଇ ଯଦି ପରୀକ୍ଷା ଦିଅନ୍ତି ଏବଂ ପାଠ ପଢ଼ନ୍ତି, ଯଦିଓ ଶିକ୍ଷା ଆମର ଭିତ୍ତିଭୂମି ଅଭାବ ଅଛି, କିନ୍ତୁ ବର୍ତ୍ତମାନ ଏଇ ପ୍ୟାଟର୍ନ ଲାଗୁ ପରେ ସରକାର ଗୁରୁତର ସହିତ ଚିନ୍ତା କରିବା ଉଚିତ ଯେ ଭିତ୍ତିଭୂମି, ବିଶେଷ କରି ଉନ୍ନତମାନର ଶିକ୍ଷକ କେମିତି ଯୋଗାଇ ଦିଆଯିବ ଏବଂ ସେଠାରେ ସ୍ୱଚ୍ଛତା ପାଇଁ ଯେଉଁ ଆବଶ୍ୟକ ପଦକ୍ଷେପ ସବୁ ନିଆଯିବ, ସେଗୁଡ଼ା କରିବା ଉଚିତ। ମୁଁ ବୁଝୁଛି ଯେ ଉପକୂଳ ଅଞ୍ଚଳରେ ପିଲାମାନେ ଅଧିକ ସୁଯୋଗ ପାଉଛନ୍ତି ଉପାନ୍ତ ଅଞ୍ଚଳ ଅପେକ୍ଷା, କିନ୍ତୁ ସେ ଏଇ ଯେଉଁ ଡିସ୍ପାରିଟି ରହିଛି ତାକୁ ସରକାରଙ୍କର କାମ, ଯେତେବେଳେ ନୂଆ ପଦ୍ଧତିକୁ ସେମାନେ ଅବଲମ୍ବନ କରୁଛନ୍ତି, ସେ ତ ଗୋଟିଏ ସରକାର, ତେଣୁ ସେମାନେ ଏ କଥା ଚିନ୍ତା କରିବେ।
ହୁଁ ହୁଁ
ତାପରେ ଆମେ କେବଳ ଏଇ ଯେଉଁ 6ଟା ପେପର ରହୁଛି ସେମାନଙ୍କର, ସେଥିରୁ ଫାର୍ଷ୍ଟ ଲାଙ୍ଗୁଏଜ ଏବଂ ଥାର୍ଡ଼ ଲାଙ୍ଗୁଏଜ ଏବଂ ସାମାଜିକ ବିଜ୍ଞାନକୁ ବାଦ ଦେଲେ ଆଉ ଯେଉଁ ରହିଲା ଗଣିତ, ଆଉ ଯେଉଁ ରହିଲା ବିଜ୍ଞାନ ବା ଇଂରାଜୀ ସେକେଣ୍ଡ ଲାଙ୍ଗୁଏଜ, ଏଥିରେ ସମଗ୍ର ଭାରତରେ ପିଲାମାନେ ଯାହା ପଢ଼ୁଛନ୍ତି ଆମ ପିଲାମାନେ ସେଇଆ ପଢ଼ିବା ଉଚିତ। ଆଉ ଯେହେତୁ ସିଲାବସର ଯେଉଁ ପାଠ୍ୟ କ୍ରମ ଅନ୍ତର୍ଭୁକ୍ତ ହୁଏ, ଆମର ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ବିଷୟଟାକୁ ଲେଖିଥାନ୍ତି ଏବଂ SCERT ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏମାନଙ୍କ ତତ୍ତ୍ୱାବଧାନରେ ଲେଖା ଚାଲିଥାଏ। ତେଣୁ ଯେତେବେଳେ ଆମ ଅଞ୍ଚଳର ଓଡ଼ିଆ ସାହିତ୍ୟ ହେଉ, ସାମାଜିକ ବିଜ୍ଞାନ ହେଉ, ଇତିହାସ, ଭୂଗୋଳ ଇତ୍ୟାଦି ହେଉ, ସେଥିରେ ଆମର ପରିବେଶ କଥା ଯୋଡ଼ାଯିବ ଏବଂ ଆମର ମହାପୁରୁଷମାନଙ୍କର ଜୀବନୀ ରହିବ।
ବିଲକୁଲ
ଆଉ ଯେଉଁଟା ବିହାରରେ ବା ବେଙ୍ଗଲରେ ହେବ, ତାଙ୍କର ରାଜ୍ୟ ଅନୁଯାୟୀ ସେଗୁଡ଼ିକ ଚେଞ୍ଜ ହେବ।
ବିଲକୁଲ ସାର୍, ସମୟ ଆମ ପାଖରେ କମ୍ ରହିଛି।
କିନ୍ତୁ
ପ୍ରକାଶ ସାର୍, ଆପଣଙ୍କୁ ସମ୍ଭବତଃ ଶେଷ ପ୍ରଶ୍ନ ରହିବ। ଏଇ ସମ୍ମେଟିଭ ଆସେସମେଣ୍ଟକୁ ନେଇକି ଆପଣଙ୍କର ଅଭିଜ୍ଞତା ଅନୁସାରେ କ'ଣ ପରାମର୍ଶ ଦେବେ ସେଇ ପିଲାମାନଙ୍କୁ, ସେଇ ଅଭିଭାବକମାନଙ୍କୁ, ସେଇ ଶିକ୍ଷକମାନଙ୍କୁ?
ମୋର ଦୁଇଟି କଥା କହିବା ପାଇଁ ଚାହୁଁଛି। ବୋର୍ଡ ଏବଂ ରାଜ୍ୟ ସରକାର ବର୍ଷରେ ଦୁଇଟି ବୋର୍ଡ ପରୀକ୍ଷା ଆମ ରାଜ୍ୟ ପାଇଁ ଅନ୍ତତଃ ସବୁବେଳ ପାଇଁ ସୁବିଧା ନୁହେଁ। ଆମେ ଯୋଉଟା ହାଫ ଇୟରଲି କଥା କହୁଛେ ବା SA 1 SA 2 କଥା କହୁଛେ, ଏ ସମ୍ପର୍କରେ ଆମର ଆଗରୁ ମଧ୍ୟ ହାଫ ଇୟରଲି ଏକ୍ଜାମିନେସନ ଥିଲା, ଆନୁଆଲ ଏକ୍ଜାମିନେସନ ଥିଲା, ଦୁଇଟି ପରୀକ୍ଷା ଥିଲା। ଯେତେବେଳେ ଆମେ ଏଫଏ କରୁଛେ ବା ଆମେ ଫର୍ମେଟିଭ ଆସେସମେଣ୍ଟ ଚାରିଥର କରୁଛେ, ତାପରେ ଆଉ ଏସଏ ର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା କହିବି, ଯଦି SA 1 SA 2 ହୁଏ, ତାହେଲେ ଏହାକୁ ଯେମିତି CBSE କରୁଛି ସିଲାବିକ ୱାଇଜ ବା ଏହାକୁ ସେମିଷ୍ଟାର ୱାଇଜ କରିବା ଉଚିତ। ଯୋଉଟା SA 1ରେ ଯୋଉ ପିଲାମାନେ ଯୋଉ 20 ମାର୍କ ଅବଜେକ୍ଟିଭ ଆଉ 20 ମାର୍କ ସବଜେକ୍ଟିଭ ପରୀକ୍ଷା ଦେଲେ ଯୋଉ କୋର୍ସ ଭିତରୁ, ସେଇଟା ସେମାନଙ୍କୁ ଆଉ ଆନୁଆଲରେ ରିପିଟ ନ କରି SA 2 ପାଇଁ ଯୋଉ କୋର୍ସ ରହିଛି ସେଇ SA 2 ର କୋର୍ସ ଉପରେ ପରୀକ୍ଷା କରାଯିବା ଉଚିତ।
ହୁଁ ହୁଁ
ତା ନହେଲେ ବୋର୍ଡ ଯୋଉ ନିଷ୍ପତ୍ତି କରିଛନ୍ତି SA 1ରେ 50% କୋର୍ସରୁ ପିଲା ବର୍ତ୍ତମାନ ପରୀକ୍ଷା ଦେବେ ଏବଂ ଯେତେବେଳେ SA 2 ପରୀକ୍ଷା ଦେବେ, ସେତେବେଳେ 100% କୋର୍ସ ଭିତରୁ ପରୀକ୍ଷା ଦେବେ।
ବିଲକୁଲ। ହୁଁ ହୁଁ
ଏଇଟା କୌଣସି କାଳେ ମଧ୍ୟ ବିଜ୍ଞାନ ସମ୍ମତ ନୁହେଁ, କାରଣ ଆମେ ଯେତେବେଳେ
ସେ ଯାହା ବି ହଉ, ଯେଉଁ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଧରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଯେକୌଣସି ମୁହୂର୍ତ୍ତରେ ଏଇ ପାଣ୍ଡାମିକ୍ ସିଚୁଏସନ୍ ଆମକୁ ଅନେକ କିଛି ଶିକ୍ଷା ଦେଇଛି। ଏଇ ଭିତରେ ମଧ୍ୟ ବୋର୍ଡ଼ କିଛି ସଂସ୍କାର ଆଣିବାକୁ ଚାହୁଁଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ କୁହନ୍ତୁ, ବ୍ଲକ ଶିକ୍ଷା ଅଧିକାରୀ କୁହନ୍ତୁ ବା ହେଡ଼ମାଷ୍ଟର କଥା କୁହନ୍ତୁ ବା ମାଷ୍ଟର ଟ୍ରେନର ଯେଉଁମାନଙ୍କୁ ବୋର୍ଡ଼ ଟ୍ରେନିଂ ଦେଇଛି, ସେମାନଙ୍କ ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ଧନ୍ୟବାଦ ନିରଞ୍ଜନ ପଣ୍ଡା ସାର୍ ଶିକ୍ଷାବିତ୍ ଏବଂ ପ୍ରକାଶ ମହାନ୍ତି ଶିକ୍ଷାବିତ୍ ଆଲୋଚନା କରୁଥିଲେ। ବର୍ତ୍ତମାନ ଦେଖିବା ଯେ ନୂଆ ଶିକ୍ଷାନୀତିକୁ ନେଇକି ପିଲାମାନେ ମଧ୍ୟ କେମିତି ଆପଣାଉଛନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।